ଗୋଟେ ଅଭିଯୋଗ ଆସିଥିଲା, ସେଥିପାଇଁ ସାର୍ କ'ଣ ସାର୍ କରାଯାଇଛି ଏପର୍ଯ୍ୟନ୍ତ ଟିମ୍ ପକ୍ଷରୁ, MKCG ପକ୍ଷରୁ?
First of all, thank you very much. ଆପଣ ଲିକ୍ଟାକୁ ବାହାର କରିକି ବର୍ତ୍ତମାନ ପ୍ରଘଟ ବିଷୟରେ କହିଲେ, କିନ୍ତୁ ବର୍ତ୍ତମାନ ଆପଣ ମିଡ଼ିଆରେ ବାହାରୁଛି ଲିକ୍। ମୁଁ ବାରମ୍ବାର କହି ଆସୁଛି, it is not a leak, it's a sort of malpractice. ଯୋଉ ପିଲା କେମିତି କ'ଣ କରି ପଠେଇ ଦେଇଥିଲା, ସେଇଟା ବିଷୟରେ ଆମର ଅନୁଧ୍ୟାନ ଚାଲିଛି। ମାନେ କନଷ୍ଟ୍ରକ୍ଟେଡ୍ ଟିମ୍ ଅଫ୍ ମାନେ ପ୍ରଫେସର୍ସ ଆଜ୍ ୱେଲ୍ ଏଜ୍ ଆମ ରେଜିଷ୍ଟ୍ରାର ବି ସେଥିରେ ଅଛନ୍ତି। ଦେ will enquiry exactly କ'ଣ ଜିନିଷଟା ହେଇଥିଲା, କେମିତି ଏଇଟା ଗଲା। ତ they will be providing the report. Once report ଆସିଲା ପରେ ଆମେ ସେଇଟା ଅଥରିଟିଙ୍କୁ ଇନଫର୍ମ କରିଦେବୁ।
କ'ଣ କମିଟି ସାର୍ ତିଆରି ହେଇଛି, କେତେ ଜଣ ନେଇ?
ଗୋଟେ ୫ ଜଣିଆ କମିଟି ହେଇଛି, ସେଥିରେ ଆମ ପ୍ରଫେସର ମାନେ ଅଛନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ରେଜିଷ୍ଟ୍ରାର ବି ଅଛନ୍ତି।
ରିପୋର୍ଟ କେତେ ଦିନ ଭିତରେ ଦେବାକୁ?
ତାଙ୍କୁ କୁହାହେଇଛି ୱିଦିନ୍ 72 ଆୱାର୍ସ ସେମାନେ ପ୍ରୋଭାଇଡ଼ କରିବେ ବୋଲି।
କ'ଣ କ'ଣ ଯାଞ୍ଚ କରିବେ sir?
That is the team's decision. ମାନେ କୋଉ କୋଉ ବିଷୟରେ, ମାନେ ଏଇ ସେମାନେ ବି ଜାଣିଛନ୍ତି ଅସୁବିଧା କ'ଣ ହେଇଛି। ତ ପ୍ରତ୍ୟେକଟା ଜିନିଷ ମାନେ ମୋର ଡାଇରେକ୍ଟ ସାର୍ କରିବା ଉଚିତ ହେବନି। ତ they are free to do the inquiry as per their convenience and as per the requirement of the issue.
Team ଯୋଉ ବର୍ତ୍ତମାନ ସାଇବରକୁ ଦିଆଯିବ କି ଏଟାକୁ ଯେମିତି ଯଦି
Once team ଯାହା ଡିସିସନ୍ ନେବ, ଟିମ୍ ଯାହା ସଜେଷ୍ଟ କରିବ, ତାକୁ ଧରି ମାନେ ଆମେ ଅଥରିଟିଙ୍କର ଡିସିସନକୁ ନେଇକି ଆମେ ଇଏ କରିବୁ।
ସାର୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଦ୍ୱାରା ଏଇଟା ବାହାରକୁ ଯାଇଛି ପେପରଟି, ତ ଟିମ୍ କ'ଣ ଏଲିଜିବଲ୍ କି ସାର୍ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଉପରେ ତଦନ୍ତ କରିବାକୁ?
ନା, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଉପରେ ତଦନ୍ତ କରିବାକୁ ଟିମ୍ ଏଲିଜିବଲ୍ କି ନାହିଁ ସେ ବିଷୟରେ ତ ମୁଁ ଇଏ କରିବିନି। ଫାର୍ଷ୍ଟରେ ଲାପ୍ସେସ୍ ଯଦି କୋଉଠି ଅଛି, ସେଇଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇଟା ଦେଇପାରିବ। ତାପରେ ଯଦି ସେମାନେ ଫିଲ୍ କରିବେ ଯେ ନାଇଁ, ଗ୍ୟାଜେଟ୍ ର ଏ ଯୋଉ ଇଏ ୟୁଜ୍ ହେଇଛି କିମ୍ବା ତାର ପ୍ରବେଶ କେମିତି ହେଇଛି କ'ଣ, ଯଦି ସେ ବିଷୟରେ ଆସୁଛି କି ଯଦି ସେଇଟା ଆଉ କୌଣସି ବାଟରେ ହେଇଥାଇପାରେ, ତ ସେଇ ବିଷୟରେ ଯଦି ସେମାନେ ସଜେଷ୍ଟ କରିବେ, ତାମାନେ ଆମେ ତାକୁ ଧରି ଡିସିସନ୍ ନେଇପାରିବୁ।
ଘଟଣା 21ରେ, ବର୍ତ୍ତମାନ 31 ହେଲାଣି, ଆପଣ ସିସିଟିଭି ଥିବ କି ସାର୍?
ପ୍ରିଜର୍ଭ କରାହେଇଛି?
ଘଟଣା 21ର, ଏଟା ତ 27ର ବୋଲି ଆପଣ ମତେ କହିଥିଲେ।
21ରେ ବି ଅଛି, କିଛି ଜଣାପଡୁଛି 21ରେ ବି ଲିକ୍ ହେଇଛି।
21 ତାରିଖରୁ ପେପର ଲିକ୍ ହେଲାଣି ସାର୍, କିନ୍ତୁ
ଶୁଣନ୍ତୁ, ଏଇଟାରେ ଫାର୍ଷ୍ଟ ଜିନିଷ ହେଲା, ମୁଁ ତ ଅଲଗା କହିବି, ମୁଁ ଯାହା ଫିଲ୍ କରୁଛି, ଗୋଟେ ଥାର୍ଡ ପାର୍ଟି କିଏ ଯୋଉ ମାନେ ସବୁ ୱିଥ୍ ସମ୍ ଭେଷ୍ଟେଡ୍ ଇଣ୍ଟରେଷ୍ଟ ସେଇଟା କରୁଛି। ତ ସେଇ ଭିତରେ ସେ କାହିଁକି କି ମାନେ କରୁଛି, କ'ଣ କରୁଛି, ସେଇଟା ଆପଣ ଟିକେ ଚିନ୍ତା କରନ୍ତୁ। ଏଇଟା ଲିକ୍ ହେଇଛି କି ଲିକ୍ ଗୋଟେ ପ୍ରୋଜେକ୍ଟ କରାହଉଛି, ସେ ପିଲାକୁ ମାନେ ସ୍କେପଗୋଟ୍ କରିକି ପିଲାକୁ କରାହଉଛି। କାରଣ ବର୍ତ୍ତମାନ ଯାଏଁ ଆମର ଟିମ୍ ତ ଇନଭିଜିଲେସନ ଟାଇମରେ କିଛି ପାଇନାହାନ୍ତି, ପରୀକ୍ଷା ସରିଲା ପରେ ଏସବୁ କଥା ଉଠିଛି।
ଏନଟିସିକୁ ବଦନାମ କରିବା ପାଇଁ ଏଇଟା ଉପରେ ଚକ୍ରାନ୍ତ ହେଇଥାଇପାରେ?
ହେଇଥାଇପାରେ, ମୁଁ ତ ବିଷୟ ଶୁଣୁଛି, ସେଥିରେ ବି କେତେ ଲୋକ ଇନଭଲ୍ଭ ଅଛନ୍ତି ବୋଲି ମୁଁ ଶୁଣୁଛି, କିନ୍ତୁ ସେଇଟା ତ ମୋର ପରଭ୍ୟୁରେ ନାହିଁ, ମୁଁ ତ କହିପାରିବିନି।
ସେମାନଙ୍କ ଉପରେ ଦୃଢ଼
କାର୍ଯ୍ୟାନୁଷ୍ଠାନ ହେବ ସାର୍?
ସେଇଟା ମାନେ ଫାର୍ଷ୍ଟରେ ସେଇଟା କେମିତି ହେଇଛି, କ'ଣ ହେଇଛି, ଆଉ ସେଥିରେ କୋଉମାନେ ଇନଭଲ୍ଭ, ସେଇଟା ଫାର୍ଷ୍ଟ ମୁଁ ଭାବୁଛି ମିଡ଼ିଆ is better ମାନେ ଇକ୍ୱିପ୍ଡ ଟୁ do ଇଟ୍।
ମାନେ ଏ ତ ଗ୍ରୁପ
ମୁଁ ତ ଏଇଠି ବସିକି କହିପାରିବିନି।
ଯଦି
ଗ୍ରୁପ କରାଗଲା ସାର୍।
ତାହେଲେ ଆମେ ଅଥରିଟିଙ୍କୁ ସେଇଟା ବି ଜଣେଇ ଦେଇପାରିବୁ।
ସାର୍, ଗୋଟେ ଗ୍ରୁପ ଯୋଉ ହେଇଥିଲା, ଚାଟ୍ ଭାଇରାଲ ହଉଛି।
ଚାଟ୍ ଭାଇରାଲ ହଉଛି ଯୋଉଠି ପିଲାଙ୍କ ନମ୍ବର ଅଛି, ଯୋଉ ପିଲା ଆପଣଙ୍କର ବି ଏଇଠି ସେ
ଅଛନ୍ତି, ହଁ, ପେପରରେ ଅଛନ୍ତି।
ସେଇ ତ ଗ୍ରୁପ, କାଲି ବି ଆପଣ ସେ କଥା ପଚାରିଥିଲେ। ଗ୍ରୁପ ବିଷୟରେ ତ ମୁଁ ବି ଜାଣିନି ଯେ ଗ୍ରୁପ କେମିତି ତିଆରି କରିଛନ୍ତି, କିଏ ତିଆରି କରିଛନ୍ତି, ସେ ବିଷୟରେ ତ ଆମ ପାଖରେ ନାହିଁ।
ସେ ଗ୍ରୁପରେ ସାର୍ କିଛି ମାନେ ଆପଣ କଲେଜର ମଧ୍ୟ ଲୋକ, ମାନେ ଅଧ୍ୟାପକ ଅଛନ୍ତି ବୋଲି କୁହାଯାଉଛି, ଅଭିଯୋଗ ଆସୁଛି ସାର୍ ଯଦି
ସେଟା ଆପଣଙ୍କଠୁ ହିଁ ମୁଁ ଶୁଣୁଛି। ଯେହେତୁ ମୁଁ ଗ୍ରୁପ ବିଷୟରେ ଜାଣିନି, ଗ୍ରୁପରେ କିଏ ଅଛନ୍ତି ମୁଁ ବି କେମିତି ଜାଣିବି ସେଟା?
ସାର୍, ଏଇ ନେଇ କମିଟି ତଦନ୍ତ କରିବ କି? ଏହା ତଦନ୍ତ ପରିସରରେ ଆସିବ କି କମିଟି?
ସେଟା କମିଟିକୁ ଆମେ ପଚାରିବା, କମିଟି ଯଦି ସେ ବିଷୟରେ ତଦନ୍ତ କରିପାରିବ ତାହେଲେ କରିବ।
ରିପୋର୍ଟଟି ସାର୍ କାହାକୁ ଦେବେ ସାର୍?
ସେଇଟା ୱାନ୍ସ ରିପୋର୍ଟ ଆସିଲା ପରେ ଆମେ ପଠେଇଦେବୁ ଅଥରିଟି ପାଖକୁ।
ସାର୍, କିଛି ପାଖାପାଖି 50ରୁ ଉର୍ଦ୍ଧ୍ୱ ମୋବାଇଲ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିବା ନେଇ ଗୋଟେ ଅଭିଯୋଗ ଆସୁଛି ସାର୍, କେତେ ଦୂର ସତ୍ୟତା? ସେ ନେଇ ସିସିଟିଭି ଯାଞ୍ଚ ହେବ କି କଣ ଅଛି?
କମିଟି ଯଦି ସଜେଷ୍ଟ କରିବ ତାହେଲେ।